ମୁଁ ଯଦି ମୋ ଘର ସଂସାର ଅଲଗା କରିବାକୁ ଚାହିଁଲି, ତାହେଲେ ଏଥିରେ ଭୁଲ କ'ଣ କଲି? ଆରେ ଯେତେ ଭାଇ ସେତେ ଘର, ଏକଥା କିଏ ନ ଜାଣିଛି? ଆମ ହାତରେ ଯାହା ସବୁ କିଛି ଥିଲା ସବୁ ଲୁଟ୍ ହେଇଗଲା, ଭିକାରୀ ବନେଇଦେଲା ଆମକୁ। ଆରେ ଯିଏ ଯାହାର ମଙ୍ଗଳ କରିବ ତମେ ତାକୁ ହିଁ ଲୁଟିବ। ତମ ଭଳିଆ ସ୍ୱାର୍ଥପର ଏଇ ଦୁନିଆରେ ଅଛନ୍ତି?
ମାଧବୀ!
ସାନବାପା, ପ୍ଲିଜ ରୁହନ୍ତୁ।
ବନ୍ଦ କର ଏ ତାମସା। ଆରେ ବିପଦ ବେଳେ ସାରା ପରିବାର ଏକ ହେଇ ତାକୁ ସାମ୍ନା କରନ୍ତି ନା ନିଜ ପରସ୍ପର ଭିତରେ ଟଣାଟଣି ହୁଅନ୍ତି? ନିଜ ଭିତରେ ଲଢ଼େଇ କରୁଛ ତମେ ମାନେ। ମାଧବୀ, ତତେ ଟିକେ ଲଜ୍ଜା ଲାଗୁନି? ଆରେ ଦେଖ, ପ୍ରକାଶ, ଚନ୍ଦନ, ବୀଣା ଏମାନେ ବାପା ଆଉ ସାନ ବାପା ପଛରେ ଗୋଡ଼ ଭିଡ଼ିକି ଠିଆ ହେଇଛନ୍ତି। ଆରେ ତୁ କେଦାରକୁ ଆଉ ପିୟୁଷକୁ ସାରା ଜୀବନ ତୁ ନିନ୍ଦା କରି ଆସିଛୁ, ସବୁବେଳେ ତୁ ନିନ୍ଦା ଦେଇ ଆସିଛୁ, କିନ୍ତୁ ଏମାନଙ୍କ ମନରେ କିଛି ଖରାପ ଉଦ୍ଦେଶ୍ୟ ଯଦି ଥାନ୍ତା ତାହେଲେ ଏମାନେ ସମସ୍ତଙ୍କୁ ଲୁଟିକିରି କେବେଠୁ ଘରକୁ ଯାଇସାରନ୍ତେଣି। କିନ୍ତୁ ଏମାନେ ସେମିତି ନୁହନ୍ତି, ଏଇଠି ଅଛନ୍ତି ସେମାନେ। ତୁ କଣ ଏତିକି ଜାଣିପାରିଲୁନି? ଛି ଛି ଛି। ଆରେ ମୁଁ ତ ଭାବିଥିଲି ଘରେ ସବୁ ଠିକ୍ ହେଇଗଲାଣି, ସ୍ୱପ୍ନା ପିୟୁଷର ବାହାଘର ପରେ ମୁଁ ମୋ ଘରକୁ ଚାଲିଯିବି, କିନ୍ତୁ ଦେଖିଲା ବେଳକୁ ଏ ଘରକୁ ଗୋଟେ ବିପଦ ଚାଲି ଆସିଲା। ତା ସାଙ୍ଗକୁ ତମେ ନିଜ ନିଜ ଭିତରେ ଇଏ ତା ଦୋଷ ଦଉଛି, ସେ ତା ଦୋଷ ଦଉଛି, ତମମାନେ ନିଜ ନିଜ ଭିତରେ ଟଣାଟଣି ହଉଛ। ଛି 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 ଛି।
ପିଇସୀମା।
ଠିକ ଅଛି, ମୁଁ ପୁରା ଠିକ ଅଛି, ମତେ ଟିକେ ଏକୁଟିଆ ରହିବାକୁ ଦିଅ। ହଁ, ଗୋଟେ କଥା, ସୁରଜ, ମାଧବୀ, ପୃଥ୍ୱୀ, ଦୁର୍ଗା, କାନ ଖୋଲିକି ଶୁଣି ରଖ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘରକୁ ଭାଙ୍ଗିବାକୁ ଦେବିନି। ଆଉ ୟା ପରେ ଏ ଘରେ ମୁଁ ଯେମିତି ଏଭଳିଆ ଯୁକ୍ତିତର୍କ ନ ଶୁଣେ। ତେଣିକି ମୁଁ ମଲା ପରେ ତମେ ତମ ଭିତରେ ଯାହା ଚାହୁଁଛ ସେଇଆ କର, ପରସ୍ପର ଭିତରେ ତଣ୍ଟି ଚିପ କି ଗଳା କାଟ।
ସୁରଜ, ଆରେ କ'ଣ ହେଲା? କିଛି ଜଣା ପଡ଼ିଲା? ଫ୍ରଡ୍ କେମିତି ହେଇଛି? କୁଆଡ଼େ ଯାଇଛି ସେ ପଇସା?
ହଁ ଭାଇ, ତମେ ଚିନ୍ତା କରନି, ଆମେ ସବୁ ସମ୍ଭାଳି ନେବୁ।